ଧାନ ବିଲରେ ମାଡ଼ି ବସି ଭାଣିଜୀକୁ ଦୁଷ୍କର୍ମ କଲା 65 ବର୍ଷର ବୁଢ଼ା ମାମୁଁ। ଭାଣିଜୀ ଘାସ କାଟିବା ପାଇଁ ବିଲକୁ ଯାଉଥିବା ବେଳେ ଏକୁଟିଆ ଭାଣିଜୀକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ସେହି ମାମୁଁ। ଆଉ କେତେବେଳେ ପାନ ତ ପୁଣି କେତେବେଳେ ଚକୋଲେଟ୍ ଦେବାକୁ କହି ନିଜ ପାଖକୁ ଡାକୁଥିଲା। ଆଉ ଶେଷରେ ବିଲ ମଝିରେ ଭାଣିଜୀକୁ ଏକୁଟିଆ ପାଇ ସବୁ ସାରିଦେଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣଙ୍କର ନାମ ଆର୍ତ୍ତବନ୍ଧୁ ଖୁଣ୍ଟିଆ। 65 ବର୍ଷ ବୟସ ସାଙ୍ଗକୁ ଚେହେରାରୁ ଜଣେ ବୁଢ଼ା ଲୋକ ପରି ଦେଖାଯାଉଥିଲେ ମଧ୍ୟ ଏବେ ବି କୁଆଡ଼େ ତାଙ୍କ ପାଖରୁ ଗେଲ ହେବାର ଭୂତ ଛାଡ଼ିନି। ଆଉ ସେଥିପାଇଁ ଗାଁର ଭାଣିଜୀ ସମ୍ପର୍କୀୟ ଯୁବତୀଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଗେଲ ହେବା ପାଇଁ ଜାବୁଡ଼ି ଧରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ ଅଟେ। ଚିନ୍ମୟୀ ନାମକ ଏହି ଯୁବତୀ କୌଣସି କାରଣକୁ ନେଇ ନିଜ ବାପ ଘରେ ରହି ଆସୁଥିବା ବେଳେ ନିଜ ଘରେ ଥିବା ଗାଈମାନଙ୍କ ପାଇଁ ଘାସ ଆଣିବାକୁ ବିଲକୁ ଯାଇଥିଲେ। ଆଉ ସେହି ସମୟରେ ଅଧା ବାଟରେ ଆର୍ତ୍ତବନ୍ଧୁ ନାମକ ଏହି ବ୍ୟକ୍ତି ତାଙ୍କୁ ବିଲ ପାଖରେ ଭଲ ଘାସ ଅଛି ଓ ସେଠାରୁ ଘାସ ଆଣିବାକୁ କହି ଡାକି ନେଇଥିଲେ। କିନ୍ତୁ ଘାସ ଆଣିବା ବଦଳରେ ଏକ ନିଛାଟିଆ ପୋଖରୀ କଡ଼କୁ ଡାକି ପ୍ରଥମେ ପାନ ଆଉ ପରେ ଚକୋଲେଟ୍ ଦେଇଥିଲେ। ତେବେ ଚିନ୍ମୟ ଯେତେବେଳେ ସେ ସମ୍ପର୍କୀୟ ମାମୁଙ୍କ ହାତରୁ ଚକୋଲେଟ୍ ନେବାକୁ ହାତ ବଢ଼ାଇଥିଲେ, ସେତେବେଳେ ଏହି ରସିକିଆ ମାମୁଁ ଚିନ୍ମୟୀଙ୍କ ହାତକୁ ଟାଣି ଧରିବା ସହିତ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ।
ଅଭିଯୋଗ ଏଇଆ କି ଯେ ମୁଁ ବାପ ଘରେ ରହେ, ମୋର ଗୋଟେ ଗାଈ ରଖିଛି, ଯେ ଚାରୋଟି ଛେଳି ରଖିଛି। ମୁଁ ତାଙ୍କ ପାଇଁ ଘାସ ପାଇଁ ପ୍ରତ୍ୟେକ ଦିନ ଯାଏ। କିନ୍ତୁ ସେଦିନ ମୁଁ କାଲି 10 ତାରିଖ ଦିନ ଘାସ ପାଇଁ ଗଲା ଟାଇମ୍ରେ ଆର୍ତ୍ତଚରଣ ଖୁଣ୍ଟିଆ ମୋତେ, ଆଜ୍ଞା ମୋର ମାମୁଁ ହେବେ, ଡାକିଲେ ଯେ କୁଆଡ଼େ ଯାଉଛୁ? ମୁଁ କହିଥିଲି ଯେ ଘାସ ପାଇଁ। ନା, ମୋ ସହିତ ଆସେ, ବହୁତ ଭଲ ଘାସ ହେଇଛି, ନେଇକିନା ଆସିବୁ। କିନ୍ତୁ ମୋତେ ନେଇକିନା ଗଲା। ଗଲା ପରେ ସେଠି ଗୋଟେ ପୋଖରୀ ଅଛି, ତା ବନ୍ଧ ଉପରେ ମୋତେ ପଛପଟରୁ ମାଡ଼ି ବସିକିନା ଧରିଥିଲେ। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଖସିଯିବା ପାଇଁ, କିନ୍ତୁ ଖସି ପାରିନଥିଲି। ମୁଁ କାନ୍ଦିକିନି ତାଙ୍କୁ କହିଥିଲି ଯେ ତମେ ମୋର ମାମୁଁ ହେବ, ମୋତେ କ'ଣ ପାଇଁ ଏମିତି ବ୍ୟବହାର କରୁଛ? ସେ ମୋତେ କହିଥିଲେ ଯେ ଏ ବୟସରେ ମାମୁଁ ଭାଣିଜୀ କ'ଣ, ଆମେ ଟିକେ ଗେଲ ହେବା।
ତେବେ ଜଗତସିଂହପୁର ଜିଲ୍ଲା ଏଣ୍ଡୋରପଳ ଗ୍ରାମ ଥାନା ରଘୁନାଥପୁରରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଗ୍ରାମରେ ଥିବା ଚିନ୍ମୟୀ ମହାନ୍ତି ସବୁଦିନ ପରି ସେଦିନ ବି ଯାଇଥିଲେ ଘାସ କାଟିବା ପାଇଁ। କିନ୍ତୁ ସେଠାରେ ଥିବା ସେହି ଗ୍ରାମର ମାମୁଁ ଆର୍ତ୍ତବନ୍ଧୁ ଖୁଣ୍ଟିଆ ଭାଣିଜୀ ଚିନ୍ମୟୀ ମହାନ୍ତିଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ସେ ନିଜକୁ ବଞ୍ଚାଇବା ପାଇଁ ସେ ଜାଗାରୁ ଦୌଡ଼ି ପଳାଇଥିଲେ। ଏହି କାଣ୍ଡ ବାବଦରେ ମାଙ୍କୁ ଜଣାଇବା ସହ ରଘୁନାଥପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କଥା ଚିନ୍ମୟୀ ଜଣାଇଛନ୍ତି। ତେବେ ଦେଖାଯାଉ ପୋଲିସ ଘଟଣା ଉପରେ ତଦନ୍ତ କରି କେଉଁ ପଦକ୍ଷେପ ଗ୍ରହଣ କରୁଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.